ମୁଁ ସ୍ୱପ୍ନା, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଚାଲନ୍ତୁ, ଆଜିର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜି ଚାଟ୍ ବନେଇ ଚାଟ୍ ରେସିପି ଆପଣମାନଙ୍କୁ ଦେଖାଉଛି। ଆଉ ଚାଟ୍ କେମିତି କ'ଣ ଲାଗିଲା, ସବୁ ଟିପ୍ସ ଆପଣମାନଙ୍କୁ ଦେଖେଇଛି। ଆଉ ପ୍ଲିଜ୍, ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ମୋ ଚ୍ୟାନେଲ୍ ଯିଏ ନୂଆ ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରିଦିଅନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରି କୁହନ୍ତୁ। ଚାଲନ୍ତୁ ଦେଖିବା ସବୁ ଟିପ୍ସ। ଦେଖନ୍ତୁ, ଆଳୁ ମଟର ଚାଟ୍ ବନାଇବା ପାଇଁ ଏଥିରେ ଆଳୁ ମଟର ନେଇଯାଇଛି। ଏଥିରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଟମାଟୋ, ପିଆଜ, ଅଦା ରସୁଣ ପେଷ୍ଟ, ଆଉ ତ ଉପରେ ଦେବା ପାଇଁ ଧନିଆ ପତା, ପିଆଜ ଆଉ ବାଦାମ, ସେଓ, ଏଠି ଚାଟ୍ ମସଲା, ମେନ୍ ଚାଟ୍ ମସଲା, ଆଉ ତାପରେ ପାମ୍ପଡ଼ି, ଏତିକି ଜିନିଷ। ଚାଲନ୍ତୁ, କାକୁଡ଼ି ବି ନେଇଯାଇଛି। ବନେଇବାର ପ୍ରୋସେସ୍ ଦେଖନ୍ତୁ ଆପଣଙ୍କୁ। ତେଲ ଦେହରେ ପିଆଜ ଦେଇଦେଲି। ଅଳ୍ପ ତେଲ ଦେବେ, ବେଶୀ ତେଲ ଦେବେନି। ଚାଟ୍ ବନିଆ ହେବ ନା, ତେଲ କିଛି ଆବଶ୍ୟକ ନାହିଁ। ଖାଲି ଯାହା ମସଲା କଷିବା ପାଇଁ ତେଲ ହାଲକା ଟିକେ ନେବା। ଲାଇଟ୍ ବ୍ରାଉନ୍ ହେବା ଯାକ। ଦେଖନ୍ତୁ, ପିଆଜ ଲାଇଟ୍ ବ୍ରାଉନ୍ ହେଇଗଲାଣି। ଆଉ ପକେଇଦେବା ଟମାଟୋ। ପିଆଜ ମେଲ୍ଟ ହେବା ପାଇଁ ଟିକେ ଲୁଣ ଦେଇଦେବା। ପିଆଜ ଟମାଟୋ ଆସି ହେଇଗଲାଣି। ଆ ଦେହରେ ଦେଇଦେବା ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ଟିକେ ଦେଖନ୍ତୁ, ଅଦା ରସୁଣ ପେଷ୍ଟ ହେଇଗଲାଣି। ଚାଲନ୍ତୁ, ତା ଦେହରେ ଦେଇଦେବା ହଳଦୀ ପାଉଡ଼ର, ମିର୍ଚି ପାଉଡ଼ର। ମୁଁ ନେଇଛି କାଶ୍ମୀରୀ ଲଙ୍କା ଗୁଣ୍ଡ ପାଉଡ଼ର, ମିର୍ଚି ପାଉଡ଼ର ଏ କଲରିଂ ପାଇଁ, ଆଉ ହଳଦୀ ପାଉଡ଼ର ଟିକେ ନେଇଛି। ଆଉ ଟିକେ ଭାଜିଦେବା। ଆଉ ମେନ୍ ପଏଣ୍ଟ, ତୁମେ ଟିକେ ଚାଟ୍ ମସଲା ଦେବେ। ଚାଟ୍ ମସଲା ଟିକେ ଫ୍ଲେଭର୍ ଆସିବ। ହାଲକା ହାଲକା ଟିକେ ପାଣି ଦେଇ କଷିବା, ଟିକେ ଭଲସେ କଷିବା, ଯେମିତି ତା କଞ୍ଚା ଅଂଶ ଟିକେ କଟିଯିବ ମସଲାର, ସେ ପର୍ଯ୍ୟନ୍ତ ଆମେ କଷି ଚାଲିବା। ତେଲ କିନ୍ତୁ କମ୍ ଦେବେ ଚାଟ୍ରେ। କାହିଁକି ତେଲ କମ୍ ଦେବେ ନା, ସେ ଚାଟ୍ ନା, ସେ କିଛି ତରକାରୀ ନୁହଁ ନା, ତ ଏଇଟା ଇଏ ରେସିପିଟା। ଖାଲି ମସଲା ଯେତିକି କଷିବା ପାଇଁ ସେଇ ହିସାବରେ ତୁମେ ତେଲ ଦେବେ। ଦେଖନ୍ତୁ, ମସଲା ଆସି କଷି ହେଇଗଲାଣି। ଟିକେ ଭଲସେ କଷିବେ ତ ମସଲା ଯେମିତି ତାର ବାସ୍ନା ଟିକେ ପଳେଇବ। କାଶ୍ମୀର ଲଙ୍କାଗୁଣ୍ଡ ଦେଲେ କ'ଣ, ତ କଲର୍ ତ କେମିତି କ'ଣ ଜଣାପଡ଼ୁନି, କିନ୍ତୁ କଲର୍ ବହୁତ ସୁନ୍ଦର ଆସିଛି। ପାଖରେ କେମିତି କ'ଣ ଦେଖାଯାଉଛି କ୍ୟାମେରାରେ, କିନ୍ତୁ କଲର୍ ବହୁତ ସୁନ୍ଦର ଆସିଛି। ହେଲେ ରେଡ଼ି। ତା ଦେହରେ ପକାଇଦେବା ଚାଟ୍ ମସଲା। ଚାଟ୍ ମସଲା ଦେଲେ କ'ଣ ହୁଏ ନା, ଟିକେ ଫ୍ଲେଭର୍ ଭଲ ଆସେ। ଚାଟ୍ ଭଳିଆ ଟିକେ ଫ୍ଲେଭର୍ ଆସେ। ଚାଟ୍ ମସଲା ଦେଇକି ଗୋଳେଇ ଦେବା। ଆଉ ତାପରେ ପକାଇବା ଯେଉଁ ଆଳୁ ମଟର ସିଝେଇକି ରଖିଥିଲି ନା, ତାପରେ ତାକୁ ଟ୍ରାନ୍ସଫର୍ କରିଦେବା। ଦେଖନ୍ତୁ, ସବୁ ପକେଇଦେଲି ନା। ଏମିତି ଆଳୁ ମଟର ଟିକେ କଷିଦେବା, 10-15 ମିନିଟ୍ ଟିକେ କଷିଦେବା। ଆଳୁଟା ବେଶୀ ଗୁଣ୍ଡ କରିବିନି, ଅଳ୍ପ ଅଳ୍ପ ଟିକେ ହାଲକା ହାଲକା କରିବି। ଦେଖନ୍ତୁ, ଆଳୁ ମଟର ଆସି କଷି ସାରିଲେଣି। ଅଳ୍ପ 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 ପାଣି ଦେଇକିରି କଷି ସାରିଲେଣି। ଦେଖନ୍ତୁ, କଷା ପୁରା ରେଡ଼ି। ଆ ଦେହରେ ଆମେ ଟିକେ ଅଳ୍ପ ଟିକେ ପାଣି ଦେଇଦେବା। ପାଣି ଦେଇଦେଲେ କ'ଣ ହେବ ନା, ଟିକେ ପତଳା ପତଳା କରିବା। ଟିକେ ବେଶୀ ଗାଢ଼ା କଲେ ଟେଷ୍ଟ ଲାଗିବନି ଖାଇବାକୁ। ବେଶୀ ପତଳା ନା ବେଶୀ ନା, ଯେମିତି ଚାଟ୍ଟା ଯେମିତି ହୁଏ ସେଇ ଟାଇପ୍ର କରୁଛି। ଅଳ୍ପ ଅଳ୍ପ ଟିକେ ପାଣି ଦେଇଦେବା। ପାଣି ଟିକେ ଦେଲେ କ'ଣ ହେବ ନା, ଟିକେ ଚାଟ୍ ଖାଇଲା ବେଳେ ମସଲା ଟିକେ ସିଝିଯିବ, ଚାଟ୍ ଖାଇଲା ବେଳକୁ ଟିକେ ଭଲ ଲାଗିବ। ଦେଖନ୍ତୁ, ପାଣି ଦେଇଦେଲେ ନା।
ରଖିବେ। ଆଳୁଟା ଟିକେ ବଡ଼ ବଡ଼ ରଖିବେ, ଯେମିତି ପାଟିକି ଖାଇଲା ବେଳକୁ ଲାଗୁଥିବ ଆଳୁ। ଚାଟ୍ ହେଇଗଲା ରେଡ଼ି। ଉପରେ ଚାଲନ୍ତୁ ଧନିଆ ପତ୍ର କିଛିଟା ପକାଇଦେବା ଆଉ ଗୋଳେଇକିରି ବନ୍ଦ କରିଦେବା। ଚାଟ୍ ପୁରା ରେଡ଼ି। ଏତିକି ଏତିକି ରଖିବେ, ଶୁଖା କରିବେନି, ଶୁଖା କଲେ ଟେଷ୍ଟ ଲାଗିବନି ଖାଇବାକୁ। ବାସ୍ ଏତିକି ରଖିବେ। ଆଉ କିଛି ମସଲା ଦେବେନି, କେବଳ ଚାଟ୍ ମସଲା ଦେବେ। ଆଲତୁ ଫାଲତୁ ମସଲା ଦେଲେ କ'ଣ ହେବ ନା, ତା'ର ଫ୍ଲେଭର୍ ତରକାରୀ ଟାଇପ୍ର ଲାଗିବ। କେବଳ ଚାଟ୍ ମସଲା ଦେଲେ ଚାଟ୍ ଚାଟ୍ ଭଳିଆ ଲାଗିବ। ଚାଲ ତାର ଇଏଟା ଦେଖନ୍ତୁ, ଗରମ ଗରମ ଚାଟ୍ ହେଲା କାଢ଼ିଦେଲି। ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ତାପରେ ମେନ୍ ଦେଇଦେବା ପିଆଜ, ଧନିଆ ପତ୍ର, କାକୁଡ଼ି, ତା ଦେହରେ ଦେଇଦେବା ବାଦାମ, ତା ଦେହରେ ଦେଇଦେବା ପାମ୍ପୁଡ଼ି। ଆଉ ପାମ୍ପୁଡ଼ି ଯାହାକୁ ଦରକାର ନା, କମେଣ୍ଟ କରି କହିଲେ ମୁଁ ଏଇ ଟାଇପ୍ର ପାମ୍ପୁଡ଼ି ଆପଣଙ୍କୁ ବନେଇକିରି ଦେବି। ପାମ୍ପୁଡ଼ି ଅଧିକ ଦେବେ, ଟିକେ ଖାଇବାକୁ କଟକଟ କଟକଟ ଲାଗିବ। ତାପରେ ଦେଇଦେବା ଉପରେ ସେଓ, ତା ଉପରେ ଦେଇଦେବା ଜିରା ଲଙ୍କା ଗୁଣ୍ଡ। ସୁନ୍ଦର ଅମି ଲାଗୁଛି ନା? ତାପରେ ମେନ୍ ପଏଣ୍ଟ ଦେବା ଇମଲିର ରସ। ମେନ୍ ଇମଲିର ରସ, ଯାହାକୁ ଯେଉଁ ହିସାବରେ ଖଟା ମିଠା ଦରକାର ସେଇ ହିସାବରେ ପକାଇବେ। ଦେଖନ୍ତୁ, ଚାଲନ୍ତୁ, ପ୍ଲିଜ୍ ଭିଡ଼ିଓଟା ଭଲ ଲାଗିଲେ ମେରା ଭିଡ଼ିଓକୁ ଆଉ ପେଜ୍ ଲାଇକ୍ ସବସ୍କ୍ରାଇବ୍ କରିବେ।